ନମସ୍କାର ଦର୍ଶକ ବନ୍ଧୁ, ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ମୋଟା ଥିଲେ ପତଳା ହୋଇଯିବ। 2 ନମ୍ବର, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। 3 ନମ୍ବର, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଯାଇଥାଏ। 4 ନମ୍ବର, ଶିବ ମନ୍ଦିର ବେଢ଼ାରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। 5 ନମ୍ବର, ଝିଟିପିଟି ମସ୍ତରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହସ୍ତରେ ଏବଂ ଗୋଡ଼ରେ ପଡ଼ିଲେ ଶୁଭ ହୁଏ। 6 ନମ୍ବର, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏମିତି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। 7 ନମ୍ବର, ସୂର୍ଯ୍ୟାସ୍ତ ପରେ ବାହାର ଲୋକକୁ କ୍ଷୀର ଏବଂ ଦହି ଦିଅନ୍ତୁ ନାହିଁ। 8 ନମ୍ବର, ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳାଜିରାକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଶୁଭ ହୋଇଥାଏ। 9 ନମ୍ବର, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମିରେ ଗାର ପକାନ୍ତୁ ନାହିଁ। 10 ନମ୍ବର, ରବିବାର ଦିନ ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଦିନ ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। 11 ନମ୍ବର, ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। 12 ନମ୍ବର, ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। 13 ନମ୍ବର, ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟିର ଦୁର୍ଗନ୍ଧ ରୋଗ ମୁକ୍ତି ମିଳିଯାଇଥାଏ। 14 ନମ୍ବର, ଭୂମି ଉପରେ ଆସନ ପକାଇକି ବସିଲେ ମଙ୍ଗଳ ହୋଇଥାଏ। ଏହା ନିଶ୍ଚୟ ପାଳନ କରନ୍ତୁ। 15 ନମ୍ବର, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ।